ଚୟନକର୍ତ୍ତାଙ୍କ ସହ ରୋହିତଙ୍କ କଥା କଟାକଟି। କୋହଲିଙ୍କ ପାଇଁ ଏଭଳି ଯୁକ୍ତି କରିଛନ୍ତି ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍। ବିଶ୍ୱକପ୍ ଟିମ୍ରେ ବିରାଟଙ୍କୁ ସାମିଲ କରିବାକୁ ରୋହିତଙ୍କ ଯୁକ୍ତି। ସାମ୍ନାକୁ ଆସିସାରିଛି ଆଗାମୀ ଟି-20 ବିଶ୍ୱକପ୍ର ସିଡ୍ୟୁଲ୍। ଜୁନ୍ 1 ତାରିଖରୁ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଥିବା ବେଳେ ସେହି ମାସ 29 ତାରିଖରେ ଖେଳାଯିବ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍। ତେବେ ବିଶ୍ୱକପ୍ର ସିଡ୍ୟୁଲ୍ ଘୋଷଣା ହେବା ସହିତ ଏଥର ଭାରତୀୟ ଟିମ୍ରେ କେଉଁ କେଉଁ ଖେଳାଳିଙ୍କୁ ସ୍ଥାନ ମିଳିବ, ସେ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଏହାରି ଭିତରେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଖବର ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବାରେ ଲାଗିଛି। ଭାଇରାଲ ହେଉଥିବା ଏହି ଖବର ଅନୁସାରେ ଏଥର ବିଶ୍ୱକପ୍ ଦଳରେ ଚୟନକର୍ତ୍ତା ରୋହିତ ଶର୍ମା କିମ୍ବା ବିରାଟ କୋହଲିଙ୍କ ଭିତରୁ ଜଣେ ଖେଳାଳିଙ୍କୁ ଚୟନ କରିବାକୁ ଚାହୁଁଛନ୍ତି। ଅର୍ଥାତ୍ ଯଦି ବିଶ୍ୱକପ୍ରେ ରୋହିତ କ୍ୟାପ୍ଟେନ୍ ହୁଅନ୍ତି, ତେବେ ବିରାଟ କୋହଲି ବିଶ୍ୱକପ୍ରୁ ବାଦ୍ ପଡ଼ିପାରନ୍ତି। ହେଲେ ଚୟନକର୍ତ୍ତାଙ୍କ ଏହି ନିଷ୍ପତ୍ତିରେ କିନ୍ତୁ ଖୁସି ନାହାନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା। ଏପରିକି ବିରାଟ କୋହଲିଙ୍କୁ ଦଳରେ ସାମିଲ କରିବାକୁ ସେ ଚୟନକର୍ତ୍ତାଙ୍କ ସହ ଯୁକ୍ତି କରିଥିବା ଖବର ମଧ୍ୟ ଭାଇରାଲ ହେଉଛି। ବିରାଟ କୋହଲିଙ୍କ ଧୀମା ବ୍ୟାଟିଂ କାରଣରୁ ତାଙ୍କୁ ଟି-20 ବିଶ୍ୱକପ୍ରେ ସାମିଲ କରିବାକୁ ଚୟନକର୍ତ୍ତା ଅମଙ୍ଗ ଥିବା କୁହାଯାଉଛି। ତାଙ୍କ ସ୍ଥାନରେ ଇଶାନ କିଶାନ କିମ୍ବା ଯଶସ୍ୱୀ ଜୟସ୍ୱାଲଙ୍କୁ ଦଳରେ ରଖିବାକୁ ଚୟନକର୍ତ୍ତାମାନେ ଚିନ୍ତା କରୁଛନ୍ତି। ହେଲେ ଏପରି ଖବର ମଧ୍ୟ ଆସୁଛି ଯେ ଯଦି ଏଥର ଆଇପିଏଲ୍ରେ କୋହଲି ଆକ୍ରମଣାତ୍ମକ ଖେଳ ଦେଖାନ୍ତି, ତେବେ ସେ ବିଶ୍ୱକପ୍ ଦଳରେ ସାମିଲ ହୋଇପାରନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଟ୍ୱିଟ୍ରେ କୁହାଯାଇଛି ଯେ ଆଗାମୀ ଟି-20 ବିଶ୍ୱକପ୍ରେ ବିରାଟଙ୍କୁ ସାମିଲ କରିବା ପାଇଁ ଚୟନକର୍ତ୍ତାଙ୍କ ସହ ଯୁକ୍ତି କରିଛନ୍ତି ରୋହିତ ଶର୍ମା। ହିଟମ୍ୟାନ୍ ଚାହୁଁଛନ୍ତି ଯେ ବିଶ୍ୱକପ୍ ଦଳରେ ବିରାଟ କୋହଲିଙ୍କୁ ସ୍ଥାନ ମିଳୁ। ସୂଚନା ଅନୁସାରେ ଆସନ୍ତା ଜୁନ୍ 1 ତାରିଖରୁ ବିଶ୍ୱକପ୍ ଆରମ୍ଭ ହେବାକୁ ଥିବା ବେଳେ ଜୁନ୍ 29 ତାରିଖରେ ଖେଳାଯିବ ବିଶ୍ୱକପ୍ ଫାଇନାଲ ମ୍ୟାଚ୍। ଏହି କ୍ରମରେ ଭାରତ ପାକିସ୍ତାନ ହାଇଭୋଲ୍ଟେଜ୍ ମୁକାବିଲା ମଧ୍ୟ ଜୁନ୍ 9 ତାରିଖରେ ଖେଳାଯିବାକୁ ଅଛି। Bureau report, rising Odisha.